ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକର ଡ଼େଙ୍ଗାସର୍ଗି ଗ୍ରାମରେ ପାନୀୟ ଜଳ ନିମନ୍ତେ ଗ୍ରାମବାସୀ ଡହଳବିକଳ ହେଉଛନ୍ତି। ଗ୍ରାମରେ ତିନୋଟି ନଳକୂପ ଥିଲେ ମଧ୍ୟ ଗୋଟିଏ ପୂରା ଅଚଳ ଅବସ୍ଥାରେ ପଡ଼ିଛି। ଅନ୍ୟ ଦୁଇଟି ମଧ୍ୟରୁ ଗୋଟିଏ ଗାଁ ମୁହଁରେ ଅଛି, କିନ୍ତୁ କିଛି ସମୟ ବ୍ୟବହାର ପରେ ପାଣି ଗୋଳିଆ ହେଇଯାଉଛି ଓ ଅନ୍ୟଟିରେ ପାଣି ଆସେ, କିନ୍ତୁ ପୂରା ମାଟି ସହ ମିଶି ବାହାରେ, ଯାହାକି ପିଇବା ପାଇଁ ଉପଯୁକ୍ତ ନୁହେଁ। ଏହାସବୁ ବ୍ୟବହାର କରି ଗ୍ରାମବାସୀ ନାନା ରୋଗର ଶିକାର ହେଉଛନ୍ତି। ତେଣୁ ଗ୍ରାମରେ ପ୍ରାୟ 200ରୁ ଅଧିକ ଲୋକ ବାସ କରୁଥିବାରୁ ସେମାନଙ୍କ ଦାବି ଯେ ଯଥାଶୀଘ୍ର ପାନୀୟ ବ୍ୟବସ୍ଥା ଓ ମରାମତି କରାଗଲେ ଉକ୍ତ ଗ୍ରାମର ବାସିନ୍ଦା ପାନୀୟ ଜଳ ଅସୁବିଧାରୁ ମୁକ୍ତ ପାଇବେ। ତେବେ ଲୋକଙ୍କ କହିବା ଅନୁଯାୟୀ ସେମାନେ ସ୍ଥାନୀୟ ବିଡ଼ିଓଙ୍କୁ ଏହାର ନିବାରଣ ନିମନ୍ତେ ଜଣାଇଥିଲେ ସୁଦ୍ଧା ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ।
బిడియా నేదన్నాడు బాబు. మేము ఇయ్యనేమో బోరు ఇస్తామన్నాము, ఇయ్యనేమో ఊరందరూ వెళ్ళినారు, ఇంటికి ఒక మనిషి వెళ్ళినాము.
అయితే అక్కడ ఏం చెప్పారు వీడియో?
మరి అంతే ఏంటి అని చెప్పినాను, బయట ఉండిపోయినాను. అప్పుడు వెళ్ళిపోడా వెళ్ళిపోడా అంటుంటే.
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।